ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି 5 ଏପ୍ରିଲ 2026। ଆଉ ଆଜି ଆମ କମ୍ପାନୀରେ ଆଜି ଭୋଜି ହେଉଛି। ଆଉ ମୌସମ ଦେଖ କେମିତି ହେଇଛି, ମାନେ 12ଟା 1ରୁ ବର୍ଷା ଆରମ୍ଭ ହେଲାଣି। ଏବେ ଟିକେ ଟିକେ ହେଉଛି, ଦେଖନ୍ତୁ। ବର୍ଷା ଭାଇ 1ରୁ 1:30, 2ଟା, ଏବେ ହେଲାଣି କେତେ, 3ଟା 3:30 ହେଲାଣି, ବର୍ଷା ହେଉଛି ଏବେ ଟିକେ। ପାଗଟା ଆଜି ବହୁତ ମସ୍ତ ହେଇଛି। ଦେଇଛି 170। 170। ବର୍ଷା ହେଉଛି, ଛତା ନେଇକି ଯାଉଛି। ଆଉ ମୁଁ ଟିକେ ଓଦା ଠିଆ ହେଇଛି।
ଛତା ନେଇକି ଯାଉଛି ପାନ ଆଣିବା ପାଇଁ।
ଆଜି କ'ଣ କ'ଣ ରୋଷେଇ ହେଇଛି ଆମର?
ଆଜି ମଟନଟେ ହେଇଛି।
ଆଉ କ'ଣ?
ପିଓର ମଟନଟେ ହେଇଛି, ବାଡ଼ିଆ ଡାଲମାଟେ ହେଇଛି, ତା ସହିତ ଅରୁଆ ଚାଉଳ ଭାତଟେ ହେଇଛି, ତା ସହିତ ସାଲାଡ଼ଟେ ହେଇଛି। ପକୋଡ଼ା ତ ଆମେ ଅଲରେଡ଼ି ଷ୍ଟାର୍ଟରର ପକୋଡ଼ା ହେଇଥିଲା, ତାପରେ ଦହି ପାଣି ହେଇଥିଲା।
ଷ୍ଟାର୍ଟର ଆଇଟମ୍ କ'ଣ ହେଇଥିଲା? ଷ୍ଟାର୍ଟର ଆଇଟମ୍ କ'ଣ ହେଇଥିଲା?
ଆମେ ସବୁ ଖାଇଲୁ। ଖାଇସାରିଲା ପରେ ଏବେ ପନିର ପକୋଡ଼ା ମସ୍ତ ହେଇଥିଲା।
ପନିର ପକୋଡ଼ା କେମିତି ହେଇଥିଲା?
ପନିର ପକୋଡ଼ା ବହୁତ ବଢ଼ିଆ ହେଇଥିଲା ପନିର ପକୋଡ଼ା।
ଭଲ। ଆଉ ପାଗଟା ବି ଆଜି ମସ୍ତ ଦେଇଛି।
ଆଉ କ'ଣ କହିବି? ପାଗଟା ବି ଏ ପାଗରେ ପୁରା ଏନ୍ଜୟ ହିଁ ଏନ୍ଜୟ।
ବହୁତ ମଜା ଲାଗୁଛି ଆଜି।
ମୁଁ ଭାବୁଥିଲି ମୁଁ ଘରକୁ ପଳେଇବି, କିନ୍ତୁ ମୁଁ ଘରକୁ ଯିବିନି, ଆହୁରି ରାତି ଯାକ ବସି ଖାଇବି।
ଖାଇବା ଏଇନା ହେଇନି, 4ଟା 5ଟା ହେଇଛି ଆଉ।
ତା ସହିତ ଏବେ ସ୍ପାଇସ୍ ଅଫ୍ ଜିରା ଖାଇଦେଲେ, ପିଇଦେଲେ। ତାପରେ ଏବେ ଯାଉଛି ପାନ ଆଣିତେ।
ହଜମ ହବ ଆଉ।
ହଜମ ହବ, ତାପରେ ମଟନ୍ ଖାଇବି। ହେଲା, just wait and watch. Bye bye.
रुको रुको, ऐसे नहीं, शुरू से दिखाता हूँ।
Hi, this is chicken.
କହୁନୁ, କଣ ଖାଉଛୁ?
ହ୍ୟାଲୋ ଗାଇସ୍, ଆମର ଏଠି ଭୋଜି ହଉଛି, ଆମେ ଚିକେନ ଖାଉଛୁ ଆଉ ଟିକେ ଚିକେନ ଏଇଟା ଚଟଣି। ଆମ ଭାଇନା ରୋଷେଇ କରୁଛନ୍ତି ଚିକେନ ପକୋଡ଼ା। ଏ ହଉଛି ଚିକେନ ପକୋଡ଼ା।
ଜୋରେ କହୁନୁ।
ଧରୁ, ଧୀରେ ଧୀରେ ଧରୁ। ଏଇଟା ହେଡ କୁକ୍। ଇଏ ଆମର
ଇଏ ଆମ ଭାଇରାଲ ବୟ କାଳିଆ।
କାମ ରହୁଛି ଏତେ ମାନେ ଦେଖୁଛନ୍ତି।
ହଁ।
ଏ ପପୁ ଭାଇ।
ଆଉ ତମ ଥାଳି କାଇଁ ଯେ? ପପୁ ଭାଇକି ଚିକେନ ପକୋଡ଼ା ଦେଇନାହାନ୍ତି, ଆଙ୍ଗୁଠି ଚାଟୁଛନ୍ତି।
Hey bro, what do you do for a living?
କେମିତି ଲାଗୁଛି?
Oh, wait, wait.
Paneer ଖାଇନ ତମେ? ପନିର ଖାଇନ?
ତୋର କାଲି ସେଇ ଫଟୋ ଛାଡ଼ିଦେବି ଗାଡି ଉପରେ ଯୋଉ ଲୋଡ କରିଦେଲୁ।
ଏ ପପୁ ଭାଇ, ପନିର ଖାଇନ ତମେ? ପନିର ଖାଇନ ତମେ? ଖାଇଛ ନା ନାଇଁ? ପନିର ଭଲ ଲାଗୁଥିଲା, ଚିକେନ ପକୋଡ଼ାରେ ପନିର ଭଲ ଲାଗୁଥିଲା।
ଆଉ 2 ବର୍ଷ ପରେ ମୁଁ ଏମିତି ଗୋଟେ ଗାଡି ଆଣିବି।
ଏ ଗାଡ଼ି ଏ ତ ଭଲ, ବୁଲେଟ ଗୋଟେ ଆଉ ଭଲ ଲାଗୁଛି।
ଏ ଗାଡି ରହିବ, କମ୍ପାନୀ ଯିବା ଆସିବା, ସେଇଟା ଟୁର୍।
ଏଇଟା ଟୁରରେ ଯିବ? ହଁ।
ଲଦାଖ ଫଦାଖ ଯିବା।
ଲଦାଖ ଯିବ? ଲଦାଖ ଗଲେ ମତେ କହିବେ, ମୁଁ ଯିବି।
ମତେ କିଛି କୁହନ୍ତୁ, ଏ ୱାର୍ଡ ଆସୁ।
ଆପଣ କିଏ?
ମୁଁ ଏ ଫିଷ୍ଟର ହର୍ତ୍ତା କର୍ତ୍ତା ଦୈବ ବିଧାନ।
ମାନେ ସବୁ ଦଉଛ, ମାନେ ସବୁ ଦଉଛ?
ସବୁ କିଛି। ତେଣୁ ମୋ ଭିଡିଓ ନ ଉଠେଇକି ଅନ୍ୟ କାହାର ଭିଡିଓ ଉଠଉଛ?
ନା, ସମସ୍ତଙ୍କର ଉଠିବ ନା।
ଆଚ୍ଛା, ହଉ, ଠିକ ଅଛି। ତାହେଲେ ଚାଲନ୍ତୁ, ଆମେ ଏବେ ମଟନ କଷିବା, ଆସ।
ମଟନ ହେଲାଣି?
ହଁ।
ତ ଚିକେନ ପକୋଡ଼ା ସେମିତି ମଟନ ହବ। ଆମ ରୋଷେଇଆ ଖରାପ ହେଲାଣି।
ମ୍ୟାନେଜର।
ଦେଖନ୍ତୁ, ଆମର ବର୍ଷାରେ ରୋଷେଇ ହଉଛି। ଆଳୁ ହେଇଗଲାଣି, ଏବେ ମଟନ କଷାଯିବ। କଷାଯିବ, ହେଇଗଲାଣି, ଡାଲି ହେଇଗଲାଣି, ଏବେ ମଟନ କଷାଯିବ। ଦେଖନ୍ତୁ, ପୁରା ବର୍ଷାରେ ବର୍ଷା ହଉଛି, ଏଠି ଆମର ଆଳୁ କଷା ଚାଲିଛି। ହେଲା, ଆଉ କିଛି ହବ। ଏଇପଟ ପାଣିଟା ଦେଖ,
ରୋଷେଇ ଆମର ଓଦା ହେଇକି ରୋଷେଇ କରୁଛନ୍ତି।
ଏଇପଟ ପାଣିଟା ଦେଖ।
ମାଟି ନେଇଥିଲେ ଭଲ।
ହଁ।
ମାଟି ଦେଇଥିଲେ।
ଚୁଲି ଲିଭିବନି।
ସେ ଯୋଉ ମଝିରେ ସାର୍ କଣ ଯୋଉ ପାଇପ୍ ବେଳେ ଜରି ବାନ୍ଧେ, ତାକୁ ବାନ୍ଧିକି
ସେଇ ଜରିଟା ଖୋଲିଦେଇଥିଲେ ତ।
ବର୍ଷା ପାଣି ଆସୁଛି, ଏଇ ପାଣି ତ କାଟିକି ଡାକ୍ତର ପିଲା ଚାଷ ମଟନ ହେଇଗଲାଣି।
ମ୍ୟାନେଜର ସାର୍
ତା ଭିତରେ ବସେଇଲେ।
ରୋଷେଇଆ ବିଷୟରେ ଅଭିଜ୍ଞତା କରୁଛନ୍ତି। ସେ ଏବେ ଏତେ ରକମ ରୋଷେଇ ହବ, ଆଗକୁ ବଢିବ। ତେଣୁ ବର୍ଷା ପାଗ ତ ବର୍ଷା ହଉଛି, ବାହାରେ ରୋଷେଇ ହେଇପାରିବନି। ତେଣୁ ସେ ଭାବୁଛନ୍ତି ଗ୍ୟାସ୍ କରିକି ସେଇଟା କେମିତିକା କରିକି ସମାପ୍ତ କରିବୁ। ତେଣୁ ଆମେ ଚାଲ ଖାଇଲା ବେଳେ କଥା ହବ।
ଚାଲ ଆଣିବା, ଗ୍ୟାସ୍ ଆଣିବା।
ହଁ, ଗ୍ୟାସ୍।
ହଁ, କାହିଁ ଗ୍ୟାସ୍ ସାଙ୍ଗେ ସାଲାଡ।
ସାଲାଡ ଅଛି।
ଭାଇ, ବହୁତ ବର୍ଷା ହଉଛି, ବହୁତ ବର୍ଷା ହଉଛି। ଟାଇମ୍ ଏବେ ହବ 1:50 ହବ। ବହୁତ ବର୍ଷା ହଉଛି। ଆଉ ଆମର ଆଜି ଭୋଜି ଚାଲିଛି। ବର୍ଷା ଆଜି ବହୁତ ହଉଛି। ଆଉ ରୋଷେଇ ଚାଲିଛି ସେପଟେ। ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ପ୍ରବଳ ବର୍ଷା। ଯୋଉ ଘରକୁ ଯାଇଥାନ୍ତି ଭାବିଥିଲି, ଘରକୁ ବି ଯାଇହେବନି ଯେମିତି ବର୍ଷା ହେଲାଣି। ରୋଷେଇ ପାଖାପାଖି ଅଧା ଅଧି ସରିଲାଣି।
ଡାଲି ଡାଲି ଖୁଙ୍ଗାରେ ଭଲ ହବ।
ଆଉ କଣ ଖାଇବୁ?
ଆରେ ଝିଅକୁ ଦେଇନ।
ପନିର କାହିଁ ଆମର? ତୋର କାଇଁ ପନିର ଯେ? ସେ ସାଧା ବନା ପାଇଁ ନା ଆଉ।
ଏଇ କାଳିଆ, ଏ କାଳିଆ। ନଟୱର, ଏ କଳାହାଣ୍ଡି ପିଲା। लगाओ इधर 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 इधर।